2015-16ରେ କିଛି ଘରୋଇ ସିମ୍ କମ୍ପାନୀ ଲୋକଙ୍କୁ ଯେତେବେଳେ ନୂଆ ସିମ୍ କିଣିବାକୁ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ସେମାନଙ୍କୁ ଗୋଟେ 197 କରିକି ଗୋଟେ ଆପ୍ ଖେଳିବାକୁ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଆଉ ଯେତେ ଲୋକ ବି ନୂଆ ସିମ୍ କିଣିବେ, ସେମାନେ 197 ଆପ୍ରେ ଗେମ୍ ଖେଳିପାରିବେ ଆଉ ସେଠି ଲଟେରୀ ହିସାବରେ ସେମାନେ ଗାଡ଼ି ଆଉ ଅନ୍ୟ ଜିନିଷ ମଧ୍ୟ ପାଉଥିଲେ। ଶିବରାମ ଗୌଡ଼ା ସେ ଆପ୍କୁ ୟୁଜ୍ କରିକି ବହୁତ ଥରେ ଗାଡ଼ି ପାଇଥିଲେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ସେ ଆପ୍ରେ ଜିତିଥିଲେ। ସେ ସବୁ ଗାଡ଼ି ଯୋଉ ସେ ପାଉଥିଲେ, ଶସ୍ତା ଦାମରେ ଆଗେ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଉଥିଲେ ଆଉ ସେମାନଙ୍କ ସାଙ୍ଗରେ ଫଟୋ ରଖିଦେଉଥିଲେ। ଆଉ ତାପରେ କିଛି ଦିନ ପରେ ଯାଇକି ଯେତେବେଳେ ଇଏ ସବୁ ସୁବିଧା ବନ୍ଦ ହେଇଗଲା, ଶିବରାମ ଗୌଡ଼ା ଅକ୍ଷୟ ଗୌଡ଼ା ସାଙ୍ଗରେ ମିଶିକି ଗୋଟେ ପ୍ଲାନ୍ ବନେଇଲେ କି ଆମେ ଲୋକଙ୍କୁ ଯାଇକି କହିବା କି ଆମେ ଆପଣଙ୍କୁ ଗାଡ଼ି ଶସ୍ତାରେ, ଡିସକାଉଣ୍ଟ ରେଟ୍ରେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦିଲାଇ ପାରିବୁ। ଆଉ ପ୍ରୁଫ୍ ଆକାରରେ ଏ ସବୁ ଫଟୋଜ ଯୋଉ ଆଗରୁ ଯୋଉ ଲଟେରୀର ଗାଡ଼ି ବିକ୍ରି କରିକି ଏମାନେ ରଖିଥିଲେ, ସେ ସବୁ ଦେଖେଇଲେ। ଲୋକ ମଧ୍ୟ କହିଲେ କି ହଁ, ଶସ୍ତାରେ ଏମାନେ ଗାଡ଼ି ଦେଇଛନ୍ତି। ଏଟାକୁ ଦେଖିକି ଅନ୍ୟ ଲୋକ ମଧ୍ୟ ମୋଟିଭେଟେଡ ହେଇଗଲେ और ଏମାନଙ୍କର କଥାରେ ସେମାନେ ବିଶ୍ୱାସ କରିଗଲେ ଆଉ ଏମାନଙ୍କୁ ସେମାନଙ୍କ ତରଫରୁ ପଇସା ଦେଇଛନ୍ତି। କିଛି ଲୋକଙ୍କୁ ଏମାନେ କନଫିଡେନ୍ସ ଦିଲାଇବା ପାଇଁ ଶସ୍ତାରେ ଗାଡ଼ି ମଧ୍ୟ ଦେଇଛନ୍ତି। ଲକ୍ଷେ 2 ଲକ୍ଷ ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି और ସେମାନଙ୍କୁ କହିଛନ୍ତି କି ଆହୁରି ସେମାନେ ଏମାନଙ୍କ ସାଙ୍ଗରେ ଇନଭେଷ୍ଟ କଲେ ଆହୁରି ପ୍ରଫିଟ ପାଇବେ। ଏମିତି କରିକି ବାରମ୍ବାର ଲୋକଙ୍କଠୁ ଏମାନେ ପଇସା ଉଠେଇଛନ୍ତି। ଏମାନେ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ କରୁଥିଲେ, ଯେମିତିକି ଯେଉଁମାନେ ଭଲ ପଇସା ଇନଭେଷ୍ଟ କରିବେ ସେମାନଙ୍କୁ ଗୋଲ୍ଡ କଏନ୍ ୟା ଅନ୍ୟ ଟୁ ହ୍ୱିଲର, ଅନ୍ୟ ଅନ୍ୟ ଜିନିଷ ଦେବା ନାଁରେ ସେମାନଙ୍କୁ ମୋଟିଭେଟ କରୁଥିଲେ। ଟୋଟାଲ କାରୋବାର ଚଲାଇବା ପାଇଁ ଏମାନେ ଏବେ ସୁଦ୍ଧା ଯାହା ଜଣାପଡୁଛି, ଦୁଇଟା କମ୍ପାନୀର ନାମ ଆମ ସାମ୍ନାକୁ ଆସିଛି। ମା ପାଟଖଣ୍ଡା ଅଟୋମୋବାଇଲ, ଯୋଉକି ଶୋ କରାଯାଇଛି ଜାଗମାରାରେ, 2018ରେ ତାର ଗଠନ କରାଯାଇଥିଲା। ଆଉ ଶିବଶକ୍ତି ଅଟୋମୋବାଇଲ, ଯୋଉକି 2021ରେ ସୁନ୍ଦରପଦାରେ ଗଠନ କରାଯାଇଥିଲା। ଏସବୁ ଅନ୍ ପେପର ଜଣାପଡୁଛି ଏ ସବୁ କମ୍ପାନୀ ଏକ୍ଜିଷ୍ଟ କରୁଛନ୍ତି ଆଉ ଏଇ କମ୍ପାନୀ ଆକାଉଣ୍ଟର ୟୁଜ୍ କରିକି ପଇସା ଦିଆ ନିଆ କରାହେଇଛି। और ଯେତେ ବି ଅଟୋମୋବାଇଲ କମ୍ପାନିଜ ଅଛନ୍ତି, ଯୋଉଠି ସୋରୁମ ଅଛନ୍ତି, ଯୋଉଠୁ କି ଏମାନେ ଗାଡ଼ି ନଉଥିଲେ, ସେ ସବୁ ଏଇ ଆକାଉଣ୍ଟକୁ ଏମାନେ ୟୁଜ୍ କରୁଥିଲେ। ଆଉ ବହୁତ ଲୋକଙ୍କଠୁ ଏମାନେ ଯାହା ଏବେ ସୁଦ୍ଧା ଜଣାପଡୁଛି, ବିଭିନ୍ନ ଜିଲ୍ଲାରେ ପଇସା ଏମାନେ ଲୋକଙ୍କଠୁ ଇନଭେଷ୍ଟ କରିଛନ୍ତି। ସେ ଇନଭେଷ୍ଟେଡ ଯୋଉ ପଇସା ଯୋଉ ଅଛି, ତାକୁ ଏମାନେ ନିଜର ସୁବିଧା ପାଇଁ ଏମାନେ ବ୍ୟବହାର କରିଛନ୍ତି। ତା ଛଡା ଏମାନେ ଅଲଗା ଅଲଗା ଜାଗାରେ ଦାମୀ ପ୍ରପର୍ଟି ବି ସେମାନେ ଅର୍ଜନ କରିଛନ୍ତି। ଯାହା ଜଣାପଡୁଛି, ଏମାନେ ଅଲଗା ଅଲଗା ଜାଗାରେ ପ୍ରପର୍ଟିଜ ସେମାନେ କିଣିଛନ୍ତି, ଫ୍ଲାଟ, ଲ୍ୟାଣ୍ଡ ସବୁ କିଣିଛନ୍ତି, ଯୋଉଟା କି ଆମର ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଏଛଡ଼ା ଏମାନେ କିଛି ଲକର ବି ରଖିଛନ୍ତି, ଯୋଉକି ଯାହା ଭିତରେ କି ଆମକୁ ଡାଉଟ ହଉଛି କି ଏମାନେ କିଛି ଭ୍ୟାଲୁଏବଲ୍ସ ଷ୍ଟୋର କରିପାରନ୍ତି। ଟୋଟାଲ ଏବେ ସୁଦ୍ଧା ଆମକୁ ଚାରିଟା ଆକାଉଣ୍ଟ ଏମାନଙ୍କର ଏଷ୍ଟାବ୍ଲିଶ ହେଇଛି। ୟା ପରେ ବି ଇନଭେଷ୍ଟିଗେସନରେ ଆମେ ଅନ୍ୟ ବ୍ୟାଙ୍କସକୁ ବି ଲେଖିଛୁ ଏମାନଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ। ସବୁ ବ୍ୟାଙ୍କ ଆକାଉଣ୍ଟର ଯାହା ଆମେ ଟ୍ରାଞ୍ଜାକ୍ସନ ଡିଟେଲ ଦେଖିଛୁ, କମ୍ପାନୀ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଗୋଟେ ଯୋଉ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଟୋଟାଲ 2,72,91,000ର ଟ୍ରାଞ୍ଜାକ୍ସନ ଯାହା ଜଣାପଡୁଛି। ଶିବରାମ ଗୌଡ଼ାର ଗୋଟେ ଆକାଉଣ୍ଟ ଅଛି, ଯୋଉ ଆକାଉଣ୍ଟରେ 3 କୋଟି 28 ଲକ୍ଷର ଟ୍ରାଞ୍ଜାକ୍ସନ ଅଛି। ଉଷାରାନୀର ଦୁଇଟା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଆମକୁ ମିଳିଛନ୍ତି। ଗୋଟେ ଆକାଉଣ୍ଟରେ 15 କୋଟି 73 ଲକ୍ଷ 83 ଲକ୍ଷ 34 ହଜାର ଆଉ ସେକେଣ୍ଡ ଆକାଉଣ୍ଟରେ 5 କୋଟି 28 ଲକ୍ଷ 47 ହଜାରର ଟ୍ରାଞ୍ଜାକ୍ସନ ଦେଖାଯାଉଛି, ଯୋଉକି ଏମାନେ ଗୋଲ୍ଡ କିଣିବା ପାଇଁ ୟା ଅଟୋମୋବାଇଲ କିଣିବା ପାଇଁ ଏମାନେ ସବୁ ବ୍ୟବହାର କରିଛନ୍ତି।